ପ୍ରଥମ ପ୍ରଶ୍ନ, ଓଡ଼ିଶାର ବନ୍ୟ ମହିଷ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଓଡ଼ିଶାର ବନ୍ୟ ମହିଷ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? Option A Bhitarkanika, option B Khariar, option C Hradargarh, option D Chilika. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖଡ଼ିଆଳ। 2 ନମ୍ବର ପ୍ରଶ୍ନ, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? Option A ferromanganese, option B manganese, option C aluminium, option D ଲୁହାପଥର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଙ୍ଗାନିଜ୍। ଆଜିର 3 ନମ୍ବର ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୁଏ? Option A vitamin B, option B vitamin D, option C vitamin E, option D vitamin C. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ବି। 4 ନମ୍ବର ପ୍ରଶ୍ନ, କେଉଁ ଖଣିଜ ଲବଣ ପ୍ରୋଟୋପ୍ଲାଜମ ଗଠନ କରିବାରେ ସାହାଯ୍ୟ କରେ? ଅପସନ୍ ଏ ଅମ୍ଳଜାନ, option B calcium, option C potassium, option D ଅନ୍ୟାନ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମ୍ଳଜାନ। 5 ନମ୍ବର ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଗର୍ଭଧାରଣ ବାଧାପ୍ରାପ୍ତ ହୁଏ? Option A vitamin E, option B vitamin B, option C vitamin D, option D vitamin C. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଇ। 6 ନମ୍ବର ପ୍ରଶ୍ନ, ଯକ୍ଷ୍ମା ରୋଗର ପ୍ରତିଷେଧକ ଟୀକାର ନାମ କ'ଣ? ଯକ୍ଷ୍ମା ରୋଗର ପ୍ରତିଷେଧକ ଟୀକାର ନାମ କ'ଣ? ଅପସନ୍ ଏ ଗୋବୀଜ, option B BOB, option C BCG, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିସିଜି। 7 ନମ୍ବର ପ୍ରଶ୍ନ, ବସନ୍ତ ରୋଗର ପ୍ରତିଷେଧକ ଟୀକାର ନାମ କ'ଣ? Option A BOB, option B ଗୋବୀଜ, option C BCG, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋବୀଜ। 8 ନମ୍ବର ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? ସ୍କର୍ଭି ରୋଗ ହୁଏ। Option A vitamin E, option B vitamin C, option C vitamin B, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି vitamin C, option B vitamin C. 9 number ପ୍ରଶ୍ନ, ତୋରାଣୀରେ କେଉଁ ଭିଟାମିନ୍ ଥାଏ? Option A vitamin D B, option B vitamin E O, option C vitamin B O B, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ବି ଓ ବି। 10 ନମ୍ବର ପ୍ରଶ୍ନ, କେଉଁ ମଶା ଦ୍ୱାରା ମ୍ୟାଲେରିଆ ହୁଏ? Option A ମାଇକାଲେସ୍, option B typhus, option C typhus bacillus, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଇକାଲେସ୍। 11 ନମ୍ବର ପ୍ରଶ୍ନ, କେଉଁ ରୋଗରେ ଝାଡ଼ା ଚାଉଳ ଧୁଆ ପାଣି ପରି ହୁଏ? Option A typhus, option B ହଇଜା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି କରୋନା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଇଜା। 12 ନମ୍ବର ପ୍ରଶ୍ନ, ଉଦ୍ଭିଦ କାଣ୍ଡ ଚଳନକୁ କ'ଣ କୁହାଯାଏ? ଅପସନ୍ ଏ ବାୟୁ ଅପଜୀବ, ଅପସନ୍ ବି ଶ୍ୱାସନ, ଅପସନ୍ ସି ଅନୁକୂଳ, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅନୁକୂଳ। 13 ନମ୍ବର ପ୍ରଶ୍ନ, ଧନୁଷ୍ଟଙ୍କାର ସଂକ୍ରମଣ କାହା ଦ୍ୱାରା ହୁଏ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଘୋଡ଼ା ଗଧ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘୋଡ଼ା ଆଉ ଗଧ। 14 ନମ୍ବର ପ୍ରଶ୍ନ, ଉଦ୍ଭିଦର ଶ୍ୱାସନ ପ୍ରକ୍ରିୟା କେତେବେଳେ ଚାଲିଥାଏ? ଅପସନ୍ ଏ ଦିନ ବେଳେ, ଅପସନ୍ ବି ରାତି ବେଳେ, ଅପସନ୍ ସି ଅନ୍ୟାନ୍ୟ, ଅପସନ୍ ଡି ଦିନ ରାତି ସବୁବେଳେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦିନ ରାତି ସବୁବେଳେ।
15 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରୁ ସାର ଢେଉରୁ ବିଦ୍ୟୁତ ଶକ୍ତି ମିଳେ? ଓଡ଼ିଶାର କେଉଁ ସ୍ଥାନରୁ ସାର ଢେଉରୁ ବିଦ୍ୟୁତ ଶକ୍ତି ମିଳେ? Option A Sundarban, option B Duduma, option C Hirakud, option D Rourkela. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁନ୍ଦରବନ। 16 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ କିରଣରେ କେଉଁ ତରକାରୀ ପ୍ରସ୍ତୁତ ହୋଇପାରେ? ଅପସନ୍ ଏ ଲୟା, ଅପସନ୍ ବି ଝିଲି, ଅପସନ୍ ସି କାଞ୍ଜି, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଞ୍ଜି। 17 ନମ୍ବର ପ୍ରଶ୍ନ, କୌଣସି ପଦାର୍ଥ ବିରୂପିତ ହେଲେ ତାହାର କ'ଣ ପରିବର୍ତ୍ତନ ହୁଏ? ଅପସନ୍ ଏ ଆକାର ଓ ଆୟତନ, ଅପସନ୍ ବି ଆକାର, ଅପସନ୍ ସି ଆୟତନ, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଆକାର ଓ ଆୟତନ। 18 ନମ୍ବର ପ୍ରଶ୍ନ, କେଉଁ ଖାଦ୍ୟ ଅଭାବରେ ଶରୀରର ଶକ୍ତି କମିଯାଏ? ଅପସନ୍ ଏ ପୁଷ୍ଟିସାର ଓ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପୁଷ୍ଟିସାର ଓ ଶ୍ୱେତସାର। ଖାଦ୍ୟରେ ପୁଷ୍ଟିସାର ଓ ଶ୍ୱେତସାର ନଥିଲେ ଆମର ଶକ୍ତି କମିଯାଏ। 19 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଶରୀରରେ ରକ୍ତହୀନତା ଦେଖାଯାଏ? Option A B12, option B B13, option C B14, option D B15। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବି 12। 20 ନମ୍ବର ପ୍ରଶ୍ନ, କିଏ ଲୋହିତ ରକ୍ତକଣିକା ତିଆରି କରେ? କିଏ ଲୋହିତ ରକ୍ତକଣିକା ତିଆରି କରେ? ଅପସନ୍ ଏ ସ୍ନେହସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଲୌହ, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୌହ।